ଗୋଟିଏ ପଟେ ସିବିଏସ୍ଇର ପରୀକ୍ଷାପତ୍ର ବେପରୁଆ ଭାବରେ ଅଣାଯାଉଛି ତ ଅପରପକ୍ଷରେ ଅତି ବିପଜ୍ଜନକ ଭାବରେ ଟ୍ରାକ୍ଟରରେ ଯାଉଛନ୍ତି ଦଶମ ଶ୍ରେଣୀ ପରୀକ୍ଷାର୍ଥୀ। ସେତିକିରେ ସରିନି, ଟ୍ରାକ୍ଟରରେ ଆସି ନଦୀ କୂଳରେ ପହଞ୍ଚିବା ପରେ ବିପଜ୍ଜନକ ଭାବରେ ନଦୀ ପାର ହୋଇଯାଉଛନ୍ତି ପରୀକ୍ଷା କେନ୍ଦ୍ରକୁ। ପରୀକ୍ଷାର୍ଥୀଙ୍କ ପାଖରେ ଆଉ କିଛି ବାଟ ବି ନାହିଁ। ପଦ୍ମପୁର ଉପଖଣ୍ଡ ପାଇକମାଲର ଇଏ ହେଉଛି ଦୃଶ୍ୟ। ଚନ୍ଦ୍ରାପାଲି ଆଦିବାସୀ ହରିଜନ କଲ୍ୟାଣ ବିଭାଗର ଆବାସିକ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଦଶମ ବୋର୍ଡ ପରୀକ୍ଷା ପାଇଁ 13 କିଲୋମିଟର ଦୂରରେ ଥିବା ଜଗଦଲପୁର ସ୍କୁଲକୁ ଯାଉଛନ୍ତି। ଅଦିନିଆ ବର୍ଷା ଯୋଗୁଁ ନଦୀରେ ପାଣି ଆସିଛି, ତେଣୁ ନଦୀ ପାର ହେବାକୁ ପଡୁଛି। ତେବେ ଏହି ଦୃଶ୍ୟ ଶିକ୍ଷା ବିଭାଗର ନଗ୍ନ ଚିତ୍ର ସାମ୍ନାକୁ ଆଣିଛି। ସ୍କୁଲ ପାଖାପାଖି ପରୀକ୍ଷା କେନ୍ଦ୍ର ରହିବା ନିୟମ ଥିଲେ ମଧ୍ୟ ଏହି ଗାଇଡଲାଇନ୍ କେହି ମାନୁନାହାନ୍ତି। ଫଳରେ ପିଲାଙ୍କୁ ବିପଜ୍ଜନକ ଭାବରେ ଯାଇ ପରୀକ୍ଷା ଦେବାକୁ ପଡୁଛି।